ହଁ, ତମେ କେନ୍ ଶ୍ରେଣୀ ପଢୁଛ ପିଲେ? ଆଚ୍ଛା, ଆଜି କାଣା ଅଛେ? ଆଚ୍ଛା, ବିଜ୍ଞାନରେ ତମେ କାଁ ହେଲା କୋଶ୍ଚିନ୍ ନାଇଁ ଲେଖବାର୍?
ଆମକେ ବହି ନାଇଁ ମିଲବା।
ଆଚ୍ଛା, ତମେ ଆଜ୍ଞା ମାନେ କହିଛ? ଆଚ୍ଛା, ତଥାପି ନାଇଁ ଆସିବାର ବହି?
ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଠ ପଢ଼ିବା ବର୍ତ୍ତମାନ ପାଇଁ ସରକାରଙ୍କର ସବୁଠୁ ବଡ଼ ମାପଦଣ୍ଡ ବୋଲିକି ବିଭିନ୍ନ ଜିଲ୍ଲାୱାରୀ 5T ସଚିବ ଗସ୍ତ କରିଥିଲେ। ସବୁ ସ୍କୁଲର ପ୍ରାୟତଃ ପ୍ରତ୍ୟେକ ବ୍ଲକରେ 70 ଭାଗରୁ ଉର୍ଦ୍ଧ୍ୱ ସ୍କୁଲ ରୂପାନ୍ତରୀକରଣ ମଧ୍ୟ ସରିଯାଇଛି। ବହୁତ ବଢ଼ିଆ ଛୁଆମାନଙ୍କ ପାଇଁ ଟେବୁଲ ଚେୟାର, ସାମ୍ନାରେ ବଢ଼ିଆ କଲର୍ର 5Tର 5ଟି ଉପକ୍ରମକୁ ଲେଖାଯାଇଛି। ପରିବେଶ ପାଇଁ ମଧ୍ୟ ଛୁଆମାନଙ୍କ ପାଇଁ ଅନୁକୂଳ ପରିବେଶ ତିଆରି ହେଇଛି, ଗାର୍ଡ଼େନ୍ ବଢ଼ିଆ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ବିଜ୍ଞାନ ବହି ମିଳିପାରିନି। ଏଥିପାଇଁ ଆମେ ସରକାରଙ୍କୁ ଦୋଷ ଦେବା ନା ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦୋଷ ଦେବା? ଇଏ ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ସରକାର ଶିକ୍ଷା ବିଭାଗକୁ ଅଧିକ ଗୁରୁତ୍ୱ ଦେଇକି 5T ସଚିବ ସ୍କୁଲ ଡିପାର୍ଟମେଣ୍ଟକୁ ମଧ୍ୟ ତାଙ୍କ ବିଭାଗରେ ସାମିଲ କରାଇଲେ, ଯେଉଁ ସରକାରଙ୍କ ସମୟରେ ବିଜ୍ଞାନ ବହି ଏ ପର୍ଯ୍ୟନ୍ତ ପିଲାମାନଙ୍କୁ ମିଳିପାରିଲା ନାହିଁ, ପିଲାମାନେ ପରୀକ୍ଷା ଦେଲେଣି, ପରୀକ୍ଷା ପ୍ରଶ୍ନରେ ଲେଖିଛନ୍ତି ଆମକୁ ବହି ମିଳିନି, ଆମେ କିଛି ବୁଝିପାରୁନାହୁଁ। ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏ ବିଷୟରେ ପଚାରିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓଲଟା କହୁଛନ୍ତି ଆମେ କାହାକୁ କୈଫିୟତ ଦେଇପାରିବୁ ନାହୁଁ। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ପ୍ରଧାନ ଶିକ୍ଷକ ମହୋଦୟ ଏଇଭଳି ପ୍ରଶ୍ନ କରୁଛନ୍ତି, କୈଫିୟତ ଦେଇପାରିବେ ନାହିଁ, ସ୍କୁଲକୁ କେତେବେଳେ ଆସିବେ ତାକୁ ମଧ୍ୟ କହିପାରିବେ ନାହିଁ, ତାହେଲେ ଆପଣମାନେ ମିଡ଼ିଆକୁ ଡାକିକି ଗତ ଏକ ମାସ ତଳେ କାହିଁକି ଏତେ ଜୋର ଗର୍ଜନ ଛାଡ଼ୁଥିଲେ? ଆପଣଙ୍କର ଦାବି ପୂରଣ ନହେଲା ବେଳେ, ଆପଣଙ୍କର 5 ଦଫା 8 ଦଫା ଦାବି ଯେତେବେଳେ ଆବଶ୍ୟକ ଥିଲା, ଆପଣ ମିଡ଼ିଆର କାହିଁକି ସେତେବେଳେ ଗୋଡ଼ ତଳେ ହାତ ତଳେ ପଡ଼ୁଥିଲେ? କିନ୍ତୁ ଆଜି ଯେତେବେଳେ ଆପଣଙ୍କ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ିବା ପାଇଁ ଏପର୍ଯ୍ୟନ୍ତ ବହି ପାଇପାରୁନାହାନ୍ତି, ଏଥିପାଇଁ ଆପଣଙ୍କ ଅଯୋଗ୍ୟ ପଣିଆକୁ ମଧ୍ୟ ଆପଣଙ୍କର ବିଦ୍ୟାଳୟର ଯିଏ ଅଛନ୍ତି ସଭାପତି ସ୍କୁଲ କମିଟିର, ସିଏ ମଧ୍ୟ ଅଭିଯୋଗ କରିଛନ୍ତି। ଏ କଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏ ଘଟଣା ଘଟିଛି କଳାହାଣ୍ଡି ଭଳି ଉପାନ୍ତ ଜିଲ୍ଲା, ଯେଉଁ ଜିଲ୍ଲାମାନଙ୍କରେ ସରକାର କାଳେ ଅଧିକ ଖର୍ଚ୍ଚ କରୁଛନ୍ତି, ଅଧିକ ପାଠ ପଢ଼ିବା ପାଇଁ ମାନେ ପ୍ରୋତ୍ସାହନ ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ନର୍ଲା ଅଞ୍ଚଳରେ ଥିବା ମସ୍କା ଦାଣ୍ଡି ବିଦ୍ୟାଳୟର ଘଟଣା। କଳାହାଣ୍ଡି ଜିଲ୍ଲାରେ ସରକାର ପ୍ରତ୍ୟେକ ଯୋଜନାକୁ ବହୁତ ଅଧିକ ମାତ୍ରାରେ ଭାଇରାଲ କରାନ୍ତି ଯେ ଏଠୁ ସଫଳ ହେଲେ ତାହା ଉପକୂଳକୁ ମାଡ଼ି ଆସିବ, କିନ୍ତୁ ଏ ପର୍ଯ୍ୟନ୍ତ ବିଜ୍ଞାନ ବହି ପାଇବାରେ ବଞ୍ଚିତ ହୋଇଛନ୍ତି ପିଲାମାନେ। ବଡ଼ ଦୁଃଖ ଲାଗୁଛି। ଆପଣ ଦେଖନ୍ତୁ ଏ ପ୍ରଶ୍ନପତ୍ର ତଳକୁ କ'ଣ ଲେଖାଯାଇଛି। ପିଲାମାନେ ପ୍ରଶ୍ନ ଲେଖିଛନ୍ତି, ଆମେ ବିଜ୍ଞାନ ବହି ପାଇପାରିନାହୁଁ। ଛୁଆମାନଙ୍କ ପ୍ରତିକ୍ରିୟା କ'ଣ ଥିଲା ଯେତେବେଳେ ଗ୍ରାମ୍ୟ କମିଟି ସଭାପତି ଯାଇଥିଲେ ସ୍କୁଲକୁ, ଛୁଆମାନଙ୍କ କଥା ଶୁଣନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ହେଉଛି କଳାହାଣ୍ଡି ଜିଲ୍ଲା ମସ୍କା ଦାଣ୍ଡି ସ୍କୁଲର ଘଟଣା, ଯେଉଁ ସ୍କୁଲଟି ମଦନପୁର ରାମପୁର ଶିକ୍ଷା ବିଭାଗ ଅଧୀନରେ ଆସୁଛି। ଏଠି ମଧ୍ୟ ବିଜେଡ଼ିର ବିଧାୟକ ମହାଶୟ ଅଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ। ବିଜେଡ଼ିର ପୁରା ଟିମ୍ କହିଲେ ସେଠି ଅତ୍ୟୁକ୍ତି ନାହିଁ। ଭବାନୀପାଟଣା ଛାଡ଼ିଲା ପରେ ସମସ୍ତ MLA ସେଠି ମଧ୍ୟ ବିଜେଡ଼ି। ପ୍ରଶ୍ନ ଉଠୁଛି, ଯେତେବେଳେ ସରକାରଙ୍କ ପାଖରେ ଏତେ ବିଧାୟକ ଥିଲେ, ଅଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ, ଏବେ ବି ଅଛନ୍ତି, ସେମାନଙ୍କ ଥାଉ ଥାଉ ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ ବିଜ୍ଞାନ ବହି ମିଳିପାରିଲା ନାହିଁ। ଏଥିପାଇଁ ଆମେ ମନ୍ତ୍ରୀ କିମ୍ବା ବିଧାୟକଙ୍କୁ ଦାୟୀ କରୁନୁ, ଦାୟୀ କରୁଛୁ ଯେଉଁ ପ୍ରଧାନ ଶିକ୍ଷକ ଯେତେବେଳେ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, ସେ କହୁଛନ୍ତି ଆମେ କହିପାରିବୁ ନାହୁଁ। ଏଠି ବଡ଼ ପ୍ରଶ୍ନ ଉଠୁଛି ଏ ବିଷୟରେ। ଆସନ୍ତାକାଲି ଯେତେବେଳେ ବିଓଙ୍କୁ କିମ୍ବା ଡିଓଙ୍କୁ ଆମ ପ୍ରତିନିଧି ପ୍ରଶ୍ନ କରିବେ, ପ୍ରଧାନ ଶିକ୍ଷକ ତାଙ୍କୁ ଏଭଳି ପ୍ରଶ୍ନ କରିପାରିବେ କି? ଛୁଆମାନଙ୍କର ପାଠ ପଢ଼ିବା ପାଇଁ ଯଦି ବିଜ୍ଞାନ ବହି ପ୍ରଧାନ ଶିକ୍ଷକ ଦେଇପାରୁନାହାନ୍ତି, ତାହେଲେ ପ୍ରଧାନ ଶିକ୍ଷକ ସେ ସ୍କୁଲରେ କରୁଛନ୍ତି କ'ଣ? ରାଜନୀତି କରିବା ପାଇଁ, ସଂଗଠନ କରିବା ପାଇଁ, ଶିକ୍ଷକ ନେତା ହେବା ପାଇଁ ଯେତିକି ସମୟ ଦିଆଯାଉଛି, ସେତିକି ସମୟ ସରକାରଙ୍କ ପାଖରେ ଦାବି କରାଯାଇଥାନ୍ତା ଛୁଆମାନଙ୍କ ବିଜ୍ଞାନ ବହି ପାଇଁ, ଆଜି ପର୍ଯ୍ୟନ୍ତ ଛୁଆମାନେ ପାଠ ପଢ଼ି ପାରିଥାନ୍ତେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସରକାରଙ୍କର ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁମାନେ କି ଆମମାନଙ୍କ ପଇସାରେ ଦରମା ନିଅନ୍ତି, ଆଜି ପର୍ଯ୍ୟନ୍ତ ସପ୍ତମ ଶ୍ରେଣୀ ପିଲାଙ୍କୁ ବିଜ୍ଞାନ ବହି ଖଣ୍ଡିଏ ଦେଇପାରିଲେନି। ଯାହା ମଧ୍ୟ ଶୁଣିବା ପାଇଁ ମିଳୁଛି, ଅଷ୍ଟମ ଶ୍ରେଣୀ ମଧ୍ୟ ସଂସ୍କୃତ ବହି, ଅନ୍ୟ କିଛି ବହି ମଧ୍ୟ ପିଲାମାନେ ପାଇପାରିନାହାନ୍ତି। ଆଉ ଅଳ୍ପ ଦିନ ପରେ ପୁଣି ପରୀକ୍ଷା ଆସିବ, ପୁଣି ପରବର୍ତ୍ତୀ ସଂସ୍କରଣ ପାଠ ପଢ଼ାଯିବ, ଛୁଆ ନୂଆ କ୍ଲାସ୍କୁ ଯିବେ। ଆଜି ପର୍ଯ୍ୟନ୍ତ ବିଜ୍ଞାନ ବହି ପାଇପାରିଲେ ନାହିଁ। ଯେତେବେଳେ ଏ ବିଷୟରେ ଆମ ପ୍ରତିନିଧି ରଞ୍ଜନ ମହାନ୍ତି କଥା ହେଇଥିଲେ ପ୍ରଧାନ ଶିକ୍ଷକଙ୍କ ସହିତ, ସିଏ ଓଲଟା ଯୁକ୍ତି କରିଥିଲେ। ମିଡ଼ିଆକୁ ତାଙ୍କର ଏବେ ଭାରି ଭୟ, କିନ୍ତୁ ଦଫା ଯେବେଳେ ଦାବି ବେଳେ ମିଡ଼ିଆକୁ ଡାକିକି ଅନର୍ଗଳ ବର୍ଷୁଥିଲେ, ଜଣେ ଅଧେ ନୁହେଁ, ସମସ୍ତେ ଠିଆ ହେଇ ପଡ଼ୁଥିଲେ ମିଡ଼ିଆରେ ଚିଲେଇବା ପାଇଁ, ଆମ ଦାବି ପ୍ରକାର ପୂରଣ କର। ଏବେ ଯେତେବେଳେ କାମ ସରିଗଲା, ତାଲା ପକାଇ ଦିଅ, ତମେ ଭିତରେ ପକାଇକି ତାଲା ପକାଇ ଦେଇକି ଅଣ୍ଡା ବିକ, ଛତୁଆ ବିକ, ମସ୍ତି କର, କିମ୍ବା ଗାଜର ହାଲୁଆ ଖାଇକି ଚେୟାର ଉପରେ ଗୋଡ଼ ପକାଇ ଶୋଇପଡ଼, ଆମକୁ କିଛି ଫରକ ନାହିଁ। କିନ୍ତୁ ସରକାରଙ୍କୁ ତୁମେ ବଦନାମ କରୁଛ, ସରକାରଙ୍କ ଶିକ୍ଷା ବିଭାଗକୁ ବଦନାମ କରୁଛ, ଛୁଆମାନଙ୍କୁ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ବିଜ୍ଞାନ ବହି ଦେଇପାରିଲ ନାହିଁ। ଏଇଭଳି ପ୍ରଧାନ ଶିକ୍ଷକ ଆସନ୍ତାକାଲି ଆମ ପ୍ରଶ୍ନର ସାମ୍ନା କରିବେ। ରହିଲି, ନମସ୍କାର।
ହଁ, ଏ ପିଲାମାନେ, ତମେ କେନ୍ ଶ୍ରେଣୀ ପିଲାମାନେ? ଆଚ୍ଛା, କେନ୍ ସ୍କୁଲରେ ପଢୁଛ? ଆଚ୍ଛା, ଆଜି କାଁ ସବଜେକ୍ଟ ଅଛି? ଆଚ୍ଛା, କାଁ ହେଲା ତମ ସବୁ ଏନ୍ତା ବସିଛ? ଆଚ୍ଛା, କାଁ ବହି ନି ମିଲବାର୍? ଓ, ବିଜ୍ଞାନ ବହି ନି ମିଲଲା ଯେ ତମେ ସବୁ ଏନ୍ତାରେ ବସିଛ। ଓ, ତମେ ଆଜ୍ଞା ମାନେ କହିଛ ତ? ଓ, ଆଜ୍ଞା ମାନେ କହିଲା ପରେ ବି ତମକୁ ବହି ନି ମିଲବାର୍? ଆଚ୍ଛା, ତମେ କିଛି ନି ଜାଣବାର ତାହେଲେ?